ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ କ୍ରିଏଟିଭ୍ ଏଜୁକେସନ୍ ଆଇଟାକୁ ସ୍ୱାଗତ। ତ ଆପଣମାନେ ପ୍ରିପେୟାର ହେଉଛନ୍ତି OTET 2021 ପାଇଁ, ଯାହା ପାଇଁ ଆମେ ପ୍ରାକ୍ଟିସ୍ ସେଟ୍ ସିରିଜ୍ ମଧ୍ୟ ଆଗରୁ ଷ୍ଟାର୍ଟ କରିଥିଲେ। ତ ବର୍ତ୍ତମାନ ମଧ୍ୟ ଆମର ପ୍ରାକ୍ଟିସ୍ ସେଟ୍ ସିରିଜ୍, ଯେଉଁଟାକି MCQକୁ ନେଇକି ଆମର ଚାଲିଛି। ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର 30 କ୍ୱେଶ୍ଚନ୍ସ। ତ ଏ ଭିଡ଼ିଓରେ ମଧ୍ୟ ଆମେ ଆଲୋଚନା କରିବା ସେଇ CDP ପାର୍ଟକୁ ନେଇକି। ତ ଚେଷ୍ଟା କରିବି 60 କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ୟା ପୂର୍ବରୁ ମଧ୍ୟ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲୁ, ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ନିଶ୍ଚିତ ଭାବେ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରି ମଧ୍ୟ ସେ ଭିଡ଼ିଓ ସବୁ ଦେଖିପାରିବେ। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଯେ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଆମେ କ'ଣ ବୋଲି କହିବା? ଆଚରଣଗତ ପରିବର୍ତ୍ତନ: ବୃଦ୍ଧି, ବିକାଶ, ସରି, ଶିକ୍ଷଣ, ଜ୍ଞାନ ଏବଂ ବୋଧ। ତେଣୁ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଆମେ କ'ଣ କହିବା ନା ଶିକ୍ଷଣ ବୋଲି କହିବା। କାରଣ ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ହିଁ କ'ଣ ହେଇଥାଏ ନା ଶିକ୍ଷାର୍ଥୀର ଆଚରଣଗତ ପରିବର୍ତ୍ତନ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାନସିକ ସ୍ୱାସ୍ଥ୍ୟ କହିଲେ ଆମେ କ'ଣ ବୋଲି ବୁଝିବା? ମାନସିକ ଅବସ୍ଥା, ଶାରୀରିକ ଅବସ୍ଥା, ଆବେଗିକ ଅବସ୍ଥା ଏବଂ ମାନସିକ ଏବଂ ଶାରୀରିକ ଅବସ୍ଥା। ତାହେଲେ ମାନସିକ ସ୍ୱାସ୍ଥ୍ୟ କହିଲେ ଆମେ କେବଳ ମାନସିକ କ୍ଷେତ୍ରରେ ନ ବୁଝି, ତ ସେଇଟା ଉଭୟ ଆମର ମାନସିକ କ୍ଷେତ୍ରରେ ହେବ ଏବଂ ଶାରୀରିକ କ୍ଷେତ୍ରରେ ମଧ୍ୟ ହେବ। ତେଣୁ ମାନସିକ ସ୍ୱାସ୍ଥ୍ୟ କହିଲେ ଆମେ କ'ଣ ବୁଝିବା ନା ଉଭୟ ମାନସିକ ଏବଂ ଶାରୀରିକ ଅବସ୍ଥା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଣେ ବ୍ୟକ୍ତିର ବୁଦ୍ଧିଆଙ୍କ 140ରୁ ଅଧିକ ହେଲେ ତାକୁ ଆମେ କେଉଁ ବର୍ଗରେ ରଖିବା? ତ ଦେଖିବା ଅପସନ୍ କ'ଣ ଅଛି। ବେଶୀ ବୁଦ୍ଧି, ଅସାଧାରଣ ବୁଦ୍ଧି, ଶ୍ରେଷ୍ଠ ବୁଦ୍ଧି, ସାମାନ୍ୟ ବୁଦ୍ଧି। ତାହେଲେ ଯଦି ତାର IQ ଯଦି କେତେ ହେଇଯିବ ନା 140ରୁ ଯଦି ଅଧିକ ହେଇଯିବ 140ରୁ, ତାକୁ ଆମେ କ'ଣ କହିବା ନା ଅସାଧାରଣ ବୁଦ୍ଧି ସମ୍ପନ୍ନ ଶିକ୍ଷାର୍ଥୀ ବୋଲି କହିବା, ଯେଉଁଟାକି ଆମର ଅପସନ୍ ବିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଣିକିଆ ମନେ ରଖିବା ସହିତ ସମ୍ପର୍କିତ ଅଟେ? ଅନୁକରଣ, ମୁଖସ୍ଥୀକରଣ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ। ତେଣୁ ପଣିକିଆ ମନେ ରଖିବା ମାନେ ପ୍ରଥମେ ଆମେ କ'ଣ କରିଥାଉ ନା ପଣିକିଆକୁ ମୁଖସ୍ଥ କରିଥାଉ। ତେଣୁ ପଣିକିଆକୁ ମନେ ରଖିବା ପାଇଁ ସେ ଯେଉଁ ପ୍ରକ୍ରିୟା, ତାକୁ ଆମେ ମୁଖସ୍ଥୀକରଣ ବୋଲି କହିବା, ଯେଉଁଟାକି ଆମ ଅପସନ୍ ବିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ଆମର କିଏ ଥିଲେ ନା ଥର୍ଣ୍ଡାଇକ୍, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁକରଣ ମାଧ୍ୟମରେ ଶିକ୍ଷଣର ପ୍ରକୃତ କ୍ରମ? ଅନୁକରଣ ଦେଇଛି। ତ ଦେଖିବା, ପର୍ଯ୍ୟବେକ୍ଷଣ, ଚିହ୍ନଟୀକରଣ, ଅଭ୍ୟାସ, ଚିହ୍ନଟୀକରଣ, ପର୍ଯ୍ୟବେକ୍ଷଣ, ଅଭ୍ୟାସ, ଅଭ୍ୟାସ, ପର୍ଯ୍ୟବେକ୍ଷଣ, ଚିହ୍ନଟୀକରଣ, ପର୍ଯ୍ୟବେକ୍ଷଣ, ଅଭ୍ୟାସ ଏବଂ ଚିହ୍ନଟୀକରଣ। ତ ଦେଖିବା ଆମର ଅପସନ୍ କେଉଁଠି ଆମର ଠିକ୍ ଅଛି। ତ ଦେଇଛି ଯେହେତୁ ଅନୁକରଣ ମାଧ୍ୟମରେ ଶିକ୍ଷଣ, ତେଣୁ ଅନୁକରଣ କରିବା ପାଇଁ ପ୍ରଥମେ ସେଇ ଶିକ୍ଷାର୍ଥୀ କ'ଣ କରିବ ନା ଜିନିଷଟିକୁ ଭଲ ଭାବରେ ପର୍ଯ୍ୟବେକ୍ଷଣ କରିବ। ତେଣୁ ଏଠି ଆମର ପ୍ରଥମେ ପର୍ଯ୍ୟବେକ୍ଷଣ ଅପସନ୍ ଏ ଏବଂ ଅପସନ୍ ଡି ଦୁଇଟିରେ ଅଛି। ତେଣୁ ଦେଖିବା ୟା ଭିତରୁ କେଉଁଟା ଆମର ଠିକ୍ ହେଉଛି। ତାପରେ ଆମର ଦେଇଛି କ'ଣ ନା ଯେତେବେଳେ ସେ ପର୍ଯ୍ୟବେକ୍ଷଣ କରିବ, ତାପରେ ସେ କ'ଣ କରିବ ନା ତାକୁ ଚିହ୍ନଟୀକରଣ କରିବ। ତାକୁ କୌଣସି ଯାହା ବି ସେ ତାକୁ ଅନୁକରଣ କରିବା ପାଇଁ ତାର ଯାହା ବି ଥିବ, ତାକୁ ସେ ପ୍ରଥମେ ଚିହ୍ନଟ କରିବ। ତେଣୁ ଚିହ୍ନଟୀକରଣ ଅଛି। ତାପରେ କ'ଣ କରିବ ନା ଅଭ୍ୟାସ ମାଧ୍ୟମରେ, ଯେଉଁଟାକୁ ଆମେ ତାକୁ କୁହନ୍ତି ଅନୁକରଣ ମାଧ୍ୟମରେ ଶିକ୍ଷଣ କରିବା। ତେଣୁ ଏଠି ଆମର ଅପସନ୍ ଏ ଯେଉଁଟା ଅଛି, ପ୍ରଥମେ ପର୍ଯ୍ୟବେକ୍ଷଣ, ତାପରେ ଚିହ୍ନଟୀକରଣ, ତାପରେ ଅଭ୍ୟାସ, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରଦର୍ଶିତା ଶିକ୍ଷଣର ଅର୍ଥ ଅଟେ? ପାରଦର୍ଶିତା ଶିକ୍ଷଣ। ଦେଖିବା ଅପସନ୍ ଆମର କ'ଣ ଅଛି। ଅଧିକାଂଶ ଶିକ୍ଷାର୍ଥୀ ଶିକ୍ଷଣରେ ଉତ୍କର୍ଷତା ଲାଭ କରିପାରିବେ, ଶିକ୍ଷକଙ୍କ ଦ୍ୱାରା ଶିକ୍ଷାର୍ଥୀ ଶିକ୍ଷଣରେ ପାରଦର୍ଶିତା ଲାଭ କରିବେ, ଶିକ୍ଷଣ ଉପକରଣ ଦ୍ୱାରା ଶିକ୍ଷଣରେ ପାରଦର୍ଶିତା ଲାଭ କରିବେ, ଏକ ପ୍ରକାର ଶିକ୍ଷାଦାନ ପ୍ରଣାଳୀରେ ଶିକ୍ଷାର୍ଥୀମାନେ ଶିଖିବେ। ଦେଇଛି କ'ଣ ପାରଦର୍ଶିତା ଶିକ୍ଷଣ। ତେଣୁ ପାରଦର୍ଶିତା ଶିକ୍ଷଣର ଅର୍ଥ କ'ଣ ନା ଅଧିକାଂଶ ଶିକ୍ଷାର୍ଥୀ ଯଦି କ'ଣ କଲେ ନା ଶିକ୍ଷଣରେ ଉତ୍କର୍ଷତା ଲାଭ କରିପାରିଲେ, ତାହେଲେ ସେଠି କ'ଣ ହେବ ନା ଶିକ୍ଷକ ନିଜର ଯେଉଁ ଶିକ୍ଷଣ ପଦ୍ଧତି ଅଛି, ତାକୁ ସେ କ'ଣ କରିବେ ନା ଜାଣିପାରିବେ ଯେ ସେଥିରେ ସେ କ'ଣ କରିଛନ୍ତି ନା ପାରଦର୍ଶିତା ଲାଭ କରିଛନ୍ତି ସେଇ ଶିକ୍ଷଣ ପଦ୍ଧତିକୁ ନେଇକି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୈନିକ ପ୍ରକ୍ରିୟା ନୁହେଁ? ଦେଖିବା, ଶରୀରରେ ପରିବର୍ତ୍ତନ ହୁଏ ନାହିଁ, ଖାଦ୍ୟ ଗ୍ରହଣ କରେ, ସାନରୁ ବଡ଼ ହୁଏ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରିବେ। ତେଣୁ ଦେଇଛି ଆମର ଦୈନିକ ପ୍ରକ୍ରିୟା। ତେଣୁ ଖାଦ୍ୟ ଗ୍ରହଣ କରିବା ଦୈନିକ ପ୍ରକ୍ରିୟା ଅଟେ, ସାନରୁ ବଡ଼ ହେବା ମଧ୍ୟ ଦୈନିକ ପ୍ରକ୍ରିୟା ଅଟେ। କିନ୍ତୁ ଯେହେତୁ ଏଇଟା ବହୁତ ଧୀର ପ୍ରକ୍ରିୟା ଅଟେ, ତେଣୁ ଆମେ ତାକୁ ଜାଣିପାରନ୍ତି ନାହିଁ। କିନ୍ତୁ ସାନରୁ ବଡ଼ ହେବା ମଧ୍ୟ ଦୈନିକ ପ୍ରକ୍ରିୟା ଅଟେ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା, ଏଇଟା ମଧ୍ୟ ଦୈନିକ ପ୍ରକ୍ରିୟା ଅଟେ। କିନ୍ତୁ ଆମର ଶରୀରର ଯେଉଁ ପରିବର୍ତ୍ତନ, ଶରୀରର ପରିବର୍ତ୍ତନ ଏକ ଦୈନିକ ପ୍ରକ୍ରିୟା ନୁହେଁ। ତେଣୁ ଅପସନ୍ ଏ ଆମର ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6ରୁ 10 ବା 12 ବର୍ଷ ବୟସକୁ ଆମେ କେଉଁ ଅବସ୍ଥା ବୋଲି କହିବା? 6ରୁ 10 କିମ୍ବା 12 ବର୍ଷ, ପ୍ରାନ୍ତୀୟ ବାଲ୍ୟାବସ୍ଥା, କୈଶୋରାବସ୍ଥା, ଶୈଶବ ଅବସ୍ଥା, ପ୍ରାକ୍ କୈଶୋରାବସ୍ଥା। ତେଣୁ 6ରୁ 10 ବର୍ଷ ବା 12 ବର୍ଷ ହେଉଛି ଆମର କେଉଁଟା ନା ପ୍ରାନ୍ତ ବାଲ୍ୟାବସ୍ଥା, ଯେଉଁଟାକି ଆମର ଅପସନ୍ ଏରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଫଳାଫଳକୁ ବିଚାର ନ କରି ଯେଉଁ କାର୍ଯ୍ୟ କରାଯାଏ, ତାକୁ ଆମେ କ'ଣ ବୋଲି କହିବା? ଫଳାଫଳକୁ ବିଚାର କରିବା ନାହିଁ, ଶିକ୍ଷାଦାନ, ଶିକ୍ଷଣ, ଖେଳ, ଆଲୋଚନା। ତେଣୁ ଶିକ୍ଷାଦାନ ପ୍ରକ୍ରିୟାରେ ଆମେ ତ ଫଳାଫଳକୁ କ'ଣ କରିଥାଉ ନା ଆଲୋଚନା କରିଥାଉ ଶିକ୍ଷାଦାନ ପ୍ରକ୍ରିୟାରେ। କାହିଁକିନା ଶିକ୍ଷାଦାନ ପ୍ରକ୍ରିୟା ହିଁ ଆମକୁ ଶିକ୍ଷାଦାନ ପ୍ରକ୍ରିୟାରେ ହିଁ ଆମର ଫଳାଫଳ ହିଁ ନିର୍ଭର କରେ ଯେ ଶିକ୍ଷାର୍ଥୀ କେତେ ଶିଖିଛି। ତେଣୁ ଶିକ୍ଷାଦାନ ପ୍ରକ୍ରିୟା ଆମର ହେବନି, ଶିକ୍ଷଣ ପ୍ରକ୍ରିୟା ମଧ୍ୟ ହେବ ନାହିଁ, ଆଲୋଚନା ମଧ୍ୟ ହେବ ନାହିଁ, କାହିଁକିନା ଆଲୋଚନା ଦ୍ୱାରା କିଛି ଗୋଟେ ନିର୍ଦ୍ଦିଷ୍ଟ ଫଳାଫଳରେ ଆମେ ଯାଇ ପହଞ୍ଚିଥାଉ। ତେଣୁ ଖେଳରେ କ'ଣ ହେଇଥାଏ ନା ଆମେ କୌଣସି ଫଳାଫଳକୁ ବିଚାର କରିନଥାଉ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। କେତେ ବର୍ଷ ବୟସରେ ଜଣେ ଅନ୍ୟ ଜଣେ କହିବା କଥାକୁ ପିଲା ପୁନରାବୃତ୍ତି କରିପାରେ? ତାମାନେ କେତେ ବର୍ଷ ଶିଶୁକୁ ହେଇଥାଏ ଯେ ସମୟରେ ସେ କ'ଣ କରିଥାଏ ନା ଜଣେ ଯାହା କହିଥାଏ, ସେ ତାକୁ ଆଉ ଥରେ କହିପାରେ ବା ପୁନରାବୃତ୍ତି କରିପାରେ? 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ। ତ ରାଇଟ୍ ଆନ୍ସର୍ ଆମର କେଉଁଟା ରହିବ ନା ଅପସନ୍ ଏ, ଯେଉଁଟାକି ଆମର 2 ବର୍ଷ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଖେଳ କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ଏକ ପ୍ରତିକ୍ରିୟା, ଏହା କିଏ କହିଥିଲେ? ତ ଖେଳକୁ ନେଇ ଏଇ ମତ କିଏ ଦେଇଥିଲେ? ପାଭଲଭ, ପିଆଜେ, କୋଲବର୍ଗ ଏବଂ ହର୍ଲକ। ତ ଖେଳକୁ ନେଇ ଏ ମତ କିଏ ଦେଇଥିଲେ ନା ପିଆଜେ, ଜନ୍ ପିଆଜେ ହିଁ ଦେଇଥିଲେ, ଅପସନ୍ ବି। ତେଣୁ ଏଇଟାକୁ ଆମକୁ କେବଳ ମନେ ରଖିବା ପାଇଁ ପଡ଼ିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କାହାର ସାହାଯ୍ୟ ନିଆଯାଇଥାଏ? ସମସ୍ୟା ସମାଧାନ ପାଇଁ ବିସ୍ମରଣ, ମନୋଭାବ, ଆଗ୍ରହ, ଚିନ୍ତନ। ତେଣୁ କୌଣସି ଗୋଟେ ସମସ୍ୟାର ଯଦି ଆମେ ସମାଧାନ ବାହାର କରିବା, କେମିତି ଆମେ ସମାଧାନ ବାହାର କରିପାରିବା ନା ସେଇ ସମସ୍ୟାକୁ ନେଇକି ଯଦି ଆମେ ବହୁତ ଭାବରେ ଚିନ୍ତା କରିବା। ତେଣୁ ଚିନ୍ତନ ପ୍ରକ୍ରିୟା ଦ୍ୱାରା ହିଁ ଆମେ କ'ଣ କରିବା ନା କୌଣସି ଗୋଟେ ସମସ୍ୟାର ସମାଧାନ କରିପାରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଜୀବକୋଷ ବହୁଗୁଣିତ ହେବାକୁ ବୃଦ୍ଧି ବୋଲି କୁହାଯାଏ, ଏହା କାହାର ମତ ଅଟେ? ତ ଦେଖିବା ଆମର ଅପସନ୍ କ'ଣ ଅଛି: ହର୍ଲକ, ଫ୍ରାଙ୍କ, ଗେସେଲ ଏବଂ ଗାଲ୍ଟନ। ତେଣୁ ଜୀବକୋଷର ବହୁଗୁଣିତ ହେବାକୁ ବୃଦ୍ଧି ବୋଲି କୁହାଯାଏ, ଏ ହେଉଛି ଆମର କାହାର ମତ ନା ଫ୍ରାଙ୍କ ମତ, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଦୀର୍ଘ ସମୟ ଧରି ସଂଯୋଗ ସ୍ଥାପିତ ହୋଇ ନପାରିଲେ ଉକ୍ତ ସଂଯୋଗଟି ଦୁର୍ବଳ ହୋଇଥାଏ। ଏହା ଶିକ୍ଷଣର କେଉଁ ନିୟମ ସହିତ ସମ୍ପର୍କିତ? କ୍ୱେଶ୍ଚନ୍ ଆଉ ଥରେ ଦେଖିବା। ଯଦି ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ହେଇନପାରେ ଦୀର୍ଘ ସମୟ ଧରି, ତାହେଲେ ସେ ସଂଯୋଗଟି କ'ଣ ହେଇଯାଏ? ଦୁର୍ବଳ ହେଇଯାଏ। ତାହେଲେ ଏଇଟା କେଉଁ ନିୟମ ସହିତ ସମ୍ପର୍କିତ? ଫଳାଫଳ, ଅଭ୍ୟାସ, ପ୍ରସ୍ତୁତି ଏବଂ ସ୍ପଷ୍ଟତା। ତେଣୁ ଏଇଟା ଆମର ଅଭ୍ୟାସ ନିୟମ ସହିତ ସମ୍ପର୍କିତ, ଯେଉଁଟାକି ଆମର ଅପସନ୍ ବିରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କେଉଁଟି ମାନସିକ ବିକାଶ ସହିତ ସମ୍ପର୍କିତ ଅଟେ? ମାନସିକ ବିକାଶ: ଅନୁକଳ୍ପନା କରିବା, ଗୋଷ୍ଠୀ ନିୟମ ମାନିବା, ଛୋଟମାନଙ୍କ ପ୍ରତି ମମତା ଏବଂ ଭାଷା ଶିକ୍ଷା କରିବା। ତେଣୁ ମାନସିକ ବିକାଶ ସହିତ ସମ୍ପର୍କିତ କେଉଁଟା ଆମର ନା ଅପସନ୍, ଲାଷ୍ଟ ଅପସନ୍ ଯେଉଁଟା ଆମର ଅଛି ଯେ ଭାଷା ଶିକ୍ଷା କରିବା ହେଉଛି ମାନସିକ ବିକାଶ ସହିତ ସମ୍ପର୍କିତ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଶିକ୍ଷା ଉପକରଣ ନୁହେଁ? ମାନଚିତ୍ର, ଚଳଚ୍ଚିତ୍ର, ରେଡ଼ିଓ ଏବଂ ଡଷ୍ଟର। ତେଣୁ ମାନଚିତ୍ର, ଚଳଚ୍ଚିତ୍ର, ରେଡ଼ିଓ ଇଏ ସବୁ ହେଉଛି ଆମର ଶିକ୍ଷା ଉପକରଣ, କିନ୍ତୁ ଡଷ୍ଟର ହେଉଛି ଆମର ଶିକ୍ଷଣ ଉପକରଣ। ଶିକ୍ଷଣ ଉପକରଣ ଆମର କେମିତିକା ନା ଶିକ୍ଷକଙ୍କର। ତେଣୁ ଶିକ୍ଷା ଉପକରଣ କେଉଁଟି ନୁହେଁ ନା ଡଷ୍ଟର, ଯେଉଁଟାକି ଅପସନ୍ ଡିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ପ୍ରତ୍ୟେକ ମୁଖ୍ୟ ଧାରଣାରେ ଏକାଧିକ କ'ଣ ଥାଇପାରେ? ତାମାନେ ମୁଖ୍ୟ ଧାରଣା କାହାକୁ ନେଇକି ମୁଖ୍ୟ ଧାରଣା ହେଇଥାଏ? ତାମାନେ କାହାର ସଂଯୋଗରେ ବା କାହାକୁ ବହୁତ ଗୁଡ଼ାଏ ନେଇକି ଆମେ କାହାର ମିଳନରେ ଆମେ ମୁଖ୍ୟ ଧାରଣା ହିସାବରେ ପାଇଥାଉ? ଉଦ୍ଦେଶ୍ୟ, ଉପଧାରଣା, ଶିକ୍ଷଣ କାର୍ଯ୍ୟ ଏବଂ ଶିକ୍ଷଣ ଫଳାଫଳ। ତେଣୁ ବହୁତ ଗୁଡ଼ାଏ ଉପଧାରଣାକୁ ନେଇକି ହିଁ ଆମେ କ'ଣ କରିଥାଉ ନା ଗୋଟିଏ ମୁଖ୍ୟ ଧାରଣା ପାଇଥାଉ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଆଗ ଆମକୁ କରିବା ପାଇଁ ପଡ଼ିବ? ବିଶ୍ଳେଷଣ, ସଂଶ୍ଳେଷଣ, ମୂଲ୍ୟାୟନ ଏବଂ ପୁନଃ ମୂଲ୍ୟାୟନ। ତେଣୁ ସମସ୍ୟା ସମାଧାନ କରିବା ପାଇଁ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସେ ସମସ୍ୟାଟାକୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ। ତେଣୁ ବୁଝିବା ପାଇଁ ହେଲେ ଆମେ ତାକୁ କ'ଣ କରିବା ନା ସମସ୍ୟାକୁ ଭଲ ଭାବରେ ବିଶ୍ଳେଷଣ ଆମକୁ କରିବା ପାଇଁ ପଡ଼ିବ।
ତେଣୁ ଆମର ସମସ୍ୟା ସମାଧାନ କରିବା ପାଇଁ ପ୍ରଥମେ ଆମେ କ'ଣ କରିବା ପାଇଁ ପଡ଼ିବ ନା ବିଶ୍ଳେଷଣ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନଙ୍କର ଶୈକ୍ଷିକ ଅନ୍ୟାନ୍ୟ ଶୈକ୍ଷିକ ଦିଗ ବିଷୟରେ ଧାରଣା ପାଇଁ କ'ଣର ବ୍ୟବସ୍ଥା ଅଛି? ଶୈକ୍ଷିକ ସହିତ ଅନ୍ୟାନ୍ୟ ଦିଗର ମଧ୍ୟ ଦିଗ ବିଷୟରେ ଧାରଣା ପାଇଁ ଆମେ କ'ଣ ବ୍ୟବସ୍ଥା କରିପାରିବା? ଆଲୋଚନା, ଭାବ ବିନିମୟ, ପ୍ରୋଗ୍ରେସ୍ କାର୍ଡ଼ ଏବଂ ସ୍ୱାସ୍ଥ୍ୟ କାର୍ଡ଼। ଯେହେତୁ ଆମର ଦେଇଛି କ'ଣ ନା ଶୈକ୍ଷିକ ସହିତ ଅନ୍ୟାନ୍ୟ ଦିଗ ମଧ୍ୟ ଦେଇଛି, ତେଣୁ ଆମର କେଉଁଥିରେ ଆମେ ତାକୁ ବ୍ୟବସ୍ଥା କରିପାରିବା ନା କେବଳ ପ୍ରୋଗ୍ରେସ୍ କାର୍ଡ଼ରେ। ସ୍ୱାସ୍ଥ୍ୟ କାର୍ଡ଼ ଆମର କାହିଁକି ହେବ ନାହିଁ? ଯେହେତୁ ଆମର ଶୈକ୍ଷିକ କଥା ଦେଇଛି, ତେଣୁ ଶୈକ୍ଷିକ କଥା ହେଲେ ଆମର ସେଠି ପ୍ରୋଗ୍ରେସ୍ କାର୍ଡ଼ ଆସିଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁଠି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ଅଟେ? ତେଣୁ ଗଠନମୂଳକ ପରୀକ୍ଷା ଦେଇଛି, ଷାଣ୍ମାସିକ, ବାର୍ଷିକ, ଏକକ ଏବଂ ନିଦାନାତ୍ମକ। ଷାଣ୍ମାସିକ, ବାର୍ଷିକ ଆମର ସେଇଟା ହେଇଯିବ ସମାପ୍ତି ସୂଚକ ହେଇଯିବ। ତେଣୁ ଗଠନମୂଳକ ଯେଉଁଟା ଆମର ଅଛି, ସେଇଟା ହେଉଛି ଆମର କ'ଣ ନା ଏକକ ପରୀକ୍ଷାକୁ ଆମେ ଗଠନମୂଳକ ପରୀକ୍ଷଣ ହିସାବରେ ନେଇପାରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ, ଗୋଟିଏ ସଂଖ୍ୟାରେ ବା ଗୋଟିଏ ସଂକେତରେ ପ୍ରକାଶ କରିବା ପାଇଁ ପଡ଼େ, ସେ ପ୍ରଶ୍ନକୁ ଆମେ ସେଇ ଉତ୍ତରକୁ ଆମେ କ'ଣ କହିବା ବା ସେ ପ୍ରଶ୍ନକୁ ଆମେ କ'ଣ କହିବା? ଦେଇଛି କେବଳ ଗୋଟିଏ ଶବ୍ଦ କିମ୍ବା ଗୋଟିଏ ସଂଖ୍ୟା ବା ଗୋଟିଏ ସଂକେତ। ଦେଖିବା ଅପସନ୍ କ'ଣ ଅଛି। ସୀମିତ ଉତ୍ତରମୂଳକ। ସୀମିତ ଉତ୍ତରମୂଳକ ଆମର ହେବ ନାହିଁ, କାହିଁକି ନା ଯେହେତୁ ଆମର ଦେଇଛି ଗୋଟିଏ ଶବ୍ଦ କିମ୍ବା ଗୋଟିଏ ସଂଖ୍ୟା। ଦୀର୍ଘ ଉତ୍ତରମୂଳକ ତ କଦାପି ହେବ ନାହିଁ। ମୁକ୍ତ ଉତ୍ତରମୂଳକ ମଧ୍ୟ ହେବ ନାହିଁ, କାରଣ ମୁକ୍ତ ଉତ୍ତରମୂଳକରେ ଶିଶୁ କ'ଣ କରିଥାଏ ନା ତାର ମୁକ୍ତ ଭାବରେ ଯେହେତୁ ଉତ୍ତର ଦେଇଥାଏ, ତେଣୁ ସେ ଗୋଟିଏ ଶବ୍ଦ କିମ୍ବା ଗୋଟିଏ ସଂଖ୍ୟା ବ୍ୟବହାର କରି ନପାରେ। ତେଣୁ ବସ୍ତୁନିଷ୍ଠ ପ୍ରଶ୍ନ ବା ବସ୍ତୁନିଷ୍ଠ ଉତ୍ତର ବୋଲି ଆମେ ତାକୁ କହିପାରିବା, ଯେଉଁଟାକି ତାର ଉତ୍ତର କେମିତି ହେବ ନା କେବଳ ଗୋଟିଏ ଶବ୍ଦ ହେଇପାରେ, ଗୋଟିଏ ସଂଖ୍ୟା ହେଇପାରେ ବା କୌଣସି ଏକ ସଂକେତ ହେଇପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାର୍ଥୀର ପୂର୍ବଜ୍ଞାନ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ମୂଲ୍ୟାୟନ ଦ୍ୱାରା ଧାରଣା ମିଳିପାରେ? ତାମାନେ ଶିକ୍ଷାର୍ଥୀର କୌଣସି ଗୋଟେ ଶ୍ରେଣୀକୁ ଯିବା ପୂର୍ବରୁ ତାର ପୂର୍ବ ଜ୍ଞାନ କେତେ ଅଛି, ତାମାନେ ତାର ପୂର୍ବ ଶ୍ରେଣୀରେ ଥିବା, ପୂର୍ବ ଶ୍ରେଣୀ ସେ ଯେଉଁ ଆସିଲା, ତେଣୁ ସେ ପୂର୍ବ ଶ୍ରେଣୀକୁ ନେଇକି ତାର ପୂର୍ବ ଜ୍ଞାନ କେତେ ଅଛି ତାକୁ ଜାଣିବା ପାଇଁ ଆମକୁ କେଉଁ ମୂଲ୍ୟାୟନ କରିବା ପାଇଁ ପଡ଼େ ବା କେଉଁ ମୂଲ୍ୟାୟନ ଦ୍ୱାରା ଏହି ଧାରଣା ମିଳିପାରେ? ଗଠନମୂଳକ, ନୈଦାନିକ, ସାମଗ୍ରିକ, ବ୍ୟବସ୍ଥାନ। ତେଣୁ ପୂର୍ବଜ୍ଞାନ ସମ୍ବନ୍ଧରେ ମୂଲ୍ୟାୟନକୁ ଆମେ କ'ଣ କହିବା ନା ବ୍ୟବସ୍ଥାନ ମୂଲ୍ୟାୟନ ବୋଲିକି କହିପାରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କେଉଁଟି ମୋଟିଭର କାର୍ଯ୍ୟ ନୁହେଁ? ମୋଟିଭର କାର୍ଯ୍ୟ ନୁହେଁ କେଉଁଟି? ଆଚରଣରେ ଶକ୍ତି ସଂଯୋଗ କରେ, ଆଚରଣରେ ଅନାଗ୍ରହ ସୃଷ୍ଟି କରେ, ଆଚରଣକୁ ଶୃଙ୍ଖଳିତ କରେ ଏବଂ ଆଚରଣକୁ ବଳବତ୍ତର କରେ। ମୋଟିଭର କାର୍ଯ୍ୟ କେଉଁଟି ନୁହେଁ? ତେଣୁ ଆଚରଣରେ ଶକ୍ତି ସଂଯୋଗ କରେ, ଏଇଟା ମୋଟିଭର କାର୍ଯ୍ୟ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଚରଣକୁ ଶୃଙ୍ଖଳିତ ମଧ୍ୟ କରିଥାଏ ଏବଂ ଆଚରଣକୁ ବଳବତ୍ତର କରିଥାଏ। କିନ୍ତୁ ଆଚରଣରେ ଅନାଗ୍ରହ ସୃଷ୍ଟି କରେ, ତାମାନେ କ'ଣ ନା ଆଚରଣରେ ଆଗ୍ରହ ଦିଏ ନାହିଁ, ଆଗ୍ରହ ସୃଷ୍ଟି କରେ ନାହିଁ, ଯେଉଁଟାକି ଆମର ମୋଟିଭର କାର୍ଯ୍ୟ ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ ପିଲାମାନଙ୍କ ଶୈକ୍ଷିକ ଉପଲବ୍ଧି ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଆମେ ଅନଗ୍ରସର ଶିକ୍ଷାର୍ଥୀ ବୋଲି କହିବା। ତ ଏ ମତ କିଏ ଦେଇଥିଲେ? ଶୈକ୍ଷିକ ଉପଲବ୍ଧି ସ୍ତର ଯେଉଁମାନଙ୍କ କମ୍, ତାକୁ ଆମେ କ'ଣ କହିବା ନା ଅନଗ୍ରସର ଶିକ୍ଷାର୍ଥୀ। ତ ଦେଖିବା ଆମର ଅପସନ୍ କ'ଣ ଅଛି। ସ୍କୋନେଲ, ବଟ୍, ବାଟନ ହଲ୍ ଏବଂ ବିଟେନ୍। ତେଣୁ ଏ କାହାର ମତ ନା ଏଇଟାକୁ କେବଳ ଆମକୁ ମନେ ରଖିବା ପାଇଁ ପଡ଼ିବ। ଏ ମତ ହେଉଛି କାହାର ନା ବାଟନ ହଲ୍ଙ୍କର ମତ, ଯେଉଁଟାକି ଆମର ଅପସନ୍ ସିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅସାଧାରଣ ବୁଦ୍ଧିସମ୍ପନ୍ନ ପିଲାଙ୍କର ବୁଦ୍ଧିଆଙ୍କ କେତେ ଅଟେ? 120ରୁ 140, 140ରୁ ଅଧିକ, 110ରୁ 120 ଏବଂ 90ରୁ 110। ଏ କ୍ୱେଶ୍ଚିନ୍ ମଧ୍ୟ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ। ତେଣୁ ଅସାଧାରଣ ବୁଦ୍ଧି ସମ୍ପନ୍ନ ମାନେ 140ରୁ ଅଧିକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ବୁଦ୍ଧିଆଙ୍କ। ଏଠି ଆମର ପ୍ରଥମେ ଦେଲା କ'ଣ ଅସାଧାରଣ ବୁଦ୍ଧି ସମ୍ପନ୍ନ ଶିକ୍ଷାର୍ଥୀ, ଏଠି ଦେଇଛି ପ୍ରତିଭାଶାଳୀ। ତେଣୁ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ଆଇକ୍ୟୁ କେତେ ରହିବ ନା 130 ବା ତାଠାରୁ ଅଧିକ, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶରୀର, ମନ ଏବଂ ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ ହେଉଛି ଶିକ୍ଷା, ଏକଥା କିଏ କହିଥିଲେ? ତାମାନେ ଶିକ୍ଷା ଉପରେ ଏଇ ଯେଉଁ ମତ, ଏ ମତଟି କାହାର? ଗୋପବନ୍ଧୁ, ଅରବିନ୍ଦ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁର। ତେଣୁ ଶିକ୍ଷା ଉପରେ ଏ ମତଟି ହେଉଛି କାହାର ନା କେବଳ ଅରବିନ୍ଦଙ୍କର, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତେଣୁ ଏଇଟାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ପାଠ୍ୟକ୍ରମକୁ ଏକ ଉନ୍ନତ, ପ୍ରଗତିଶୀଳ ଏବଂ କଲ୍ୟାଣକାରୀ ପାଠ୍ୟକ୍ରମ ଭାବରେ ବିବେଚନା କରାଯାଇଥାଏ? ଅନୁବନ୍ଧ, ଶିଶୁକେନ୍ଦ୍ରିକ ପ୍ରକଳ୍ପ ଏବଂ ଅଭିଜ୍ଞତା ଭିତ୍ତିକ। ଏଠି ଦେଇଛି କ'ଣ ନା ଏକ ଉନ୍ନତ, ପ୍ରଗତିଶୀଳ ଏବଂ କଲ୍ୟାଣକାରୀ। ତେଣୁ ଏଇଟା କେମିତି ହେବ ଆମର? ଶିଶୁ କୈନ୍ଦ୍ରିକ ଏଇଥିପାଇଁ ହେବ ନାହିଁ, ଯେହେତୁ ଏଇଟା ଆମର ଦେଇଛି ଯେ ଉନ୍ନତ ଏବଂ ପ୍ରଗତିଶୀଳ। ତେଣୁ ଏଇଟା କେଉଁ ପାଠ୍ୟକ୍ରମ ହେବ ନା ପ୍ରକଳ୍ପ ହେବ, ଯେଉଁଟାକି ଆମର ଅପସନ୍ ସିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଶିକ୍ଷା ବ୍ୟବସ୍ଥାରେ ଶରୀର, ମନ ଏବଂ ବୁଦ୍ଧିର ପ୍ରୟୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ଶରୀର, ମନ, ବୁଦ୍ଧି। ଏଇଠି ଆମକୁ ଗୋଟେ କ୍ଲୁ ଅଛି। କେମିତି ଜାଣିବା ନା ହିଣ୍ଟସ୍ ଅଛି। ଦେଇଛି ମନ ଏବଂ ବୁଦ୍ଧିର ପ୍ରୟୋଗ କରେ, ତାମାନେ ଶିକ୍ଷାର୍ଥୀ କ'ଣ କରିଥାଏ ନା କିଛି ନିଜେ ଚିନ୍ତା କରିଥାଏ। ତେଣୁ ଏଇ କେଉଁ ଶିକ୍ଷା ବ୍ୟବସ୍ଥା ନା ପ୍ରକଳ୍ପ ଭିତ୍ତିକ ଶିକ୍ଷା ବ୍ୟବସ୍ଥା, ଯେଉଁଟାକି ଆମର ଅପସନ୍ ସିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଶାରୀରିକ ପରିବର୍ତ୍ତନ ଆମେ କ'ଣ ବୋଲି କହିବା? ବିକାଶ, ଅଭିବୃଦ୍ଧି, ଶାରୀରିକ କାର୍ଯ୍ୟ ଏବଂ ବିକଶିତ ଅବସ୍ଥା। ତେଣୁ ଯେହେତୁ ଆମର ଦେଇଛି ଶାରୀରିକ ପରିବର୍ତ୍ତନ, ତେଣୁ ଶାରୀରିକ ପରିବର୍ତ୍ତନ ଆମେ କ'ଣ ବୋଲି କହିବା ନା ଅଭିବୃଦ୍ଧି ବୋଲି କହିବା, ଯେଉଁଟାକି ଆମର ଅପସନ୍ ଏରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ କେଉଁଟି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ମାନବ ସ୍ୱାସ୍ଥ୍ୟ ସହିତ କେଉଁଟି ସମ୍ପର୍କିତ ନୁହେଁ? ପାରିପାର୍ଶ୍ୱିକ ଅବସ୍ଥା, ଶ୍ରେଣୀବିହୀନ ଶିକ୍ଷାଦାନ, ବିଭିନ୍ନ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଏବଂ ପିତାମାତାଙ୍କର ମନୋଭାବ। ଦେଇଛି ମାନବର ସ୍ୱାସ୍ଥ୍ୟ ସହିତ ସମ୍ପର୍କିତ ନୁହେଁ। ପାରିପାର୍ଶ୍ୱିକ ଅବସ୍ଥା ସ୍ୱାସ୍ଥ୍ୟ ସହିତ ସମ୍ପର୍କିତ, ବିଭିନ୍ନ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ସେଇଟା ମଧ୍ୟ ସ୍ୱାସ୍ଥ୍ୟ ସହିତ, ମାନବ ସ୍ୱାସ୍ଥ୍ୟ ସହିତ ସମ୍ପର୍କିତ, ପିତାମାତାଙ୍କର ମନୋଭାବ ଏଇଟା ମଧ୍ୟ ସ୍ୱାସ୍ଥ୍ୟ ସହିତ ସମ୍ପର୍କିତ। କିନ୍ତୁ ଆମର ଦେଇଛି ଯେଉଁଟା ଶ୍ରେଣୀବିହୀନ ଶିକ୍ଷାଦାନ, ଏଇଟା ମାନବ ସ୍ୱାସ୍ଥ୍ୟ ସହିତ ସମ୍ପର୍କିତ ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କର ବୁଦ୍ଧିଆଙ୍କ କେତେ? ଯେଉଁ ଶିକ୍ଷାର୍ଥୀମାନେ ସାମାନ୍ୟ ବୁଦ୍ଧି ସମ୍ପନ୍ନ, ତାଙ୍କର ଆଇକ୍ୟୁ କେତେ? 80ରୁ 90, 120ରୁ 140, 110ରୁ 120 ଏବଂ 140 ଏବଂ ତାଠାରୁ ଅଧିକ। ତେଣୁ ଯେହେତୁ ଏଇଟା ଆମର ଦେଇଛି ସାମାନ୍ୟ ବୁଦ୍ଧି ସମ୍ପନ୍ନ, ତେଣୁ ଆଇକ୍ୟୁ କେତେ ରହିବ ନା 80ରୁ 90। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ଭାବରେ ହାତ ଉଠାଇଥାନ୍ତି। ଏହା କେଉଁ ଅନୁକରଣର ଉଦାହରଣ? ସହାନୁଭୂତି ସୂଚକ, କ୍ରିୟାତ୍ମକ, ଅର୍ଥହୀନ ଏବଂ ଅଜ୍ଞାତ। ତେଣୁ ଯଦି କ୍ରିକେଟ ଖେଳାଳି ଯଦି ବ୍ୟାଟ୍ ଉଠାଇଥାଏ, ତା ଫଳରେ ଦର୍ଶକମାନେ ବ୍ୟାଟ୍ ଉଠାଇଥାନ୍ତି, ଏଇଟା ହେଉଛି କ'ଣ ନା କ୍ରିୟାତ୍ମକ ଅନୁକରଣ ଉଦାହରଣ। ତେଣୁ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋହେଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? ଅନ୍ତର୍ଦୃଷ୍ଟି, ସସାପେକ୍ଷ ପ୍ରତିବର୍ତ୍ତ, ଅନୁବନ୍ଧ ଏବଂ ଅନୁକରଣ। ତେଣୁ କୋହେଲର ହେଉଛନ୍ତି କ'ଣ ନା ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା, ଯେଉଁଟାକି ଆମର ଅପସନ୍ ଏରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ପ୍ରାକ୍ ପ୍ରାଥମିକ, ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ। ଦେଇଛି ଆମର କ'ଣ ପର୍ଯ୍ୟବେକ୍ଷଣ କରିବା, ତେଣୁ ଏଇଟା ନିଶ୍ଚିତ ଭାବେ ଆମର ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ପାଇଁ ବେଶୀ ଉପଯୋଗୀ, କାରଣ ପ୍ରାକ୍ ପ୍ରାଥମିକ ସ୍ତରର ଶିକ୍ଷାର୍ଥୀମାନେ କ'ଣ କରିଥାନ୍ତି ନା ପର୍ଯ୍ୟବେକ୍ଷଣ ହିସାବରେ ହିଁ କ'ଣ କରିଥାନ୍ତି ନା ଶିକ୍ଷାଦାନ କରିଥାନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଶିକ୍ଷାର୍ଥୀର ସାମର୍ଥ୍ୟ, ଶିକ୍ଷାର୍ଥୀର ଧୈର୍ଯ୍ୟ, ସବୁ ପିଲାକୁ ଏକ ପ୍ରକାର ଶିକ୍ଷାଦାନ, ଶିକ୍ଷଣ ପାଇଁ ମିଳୁଥିବା ସମୟ। ଏଠି ଦେଇଛି ଆମର କ'ଣ ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରେ ନାହିଁ। ଶିକ୍ଷାର୍ଥୀର ସାମର୍ଥ୍ୟ ପ୍ରଭାବିତ କରିଥାଏ, ଶିକ୍ଷାର୍ଥୀର ଧୈର୍ଯ୍ୟ ମଧ୍ୟ ପ୍ରଭାବିତ କରିଥାଏ ଏବଂ ସବୁ ପିଲାଙ୍କୁ ଏକ ପ୍ରକାର ଶିକ୍ଷାଦାନ, ଏଇଟା ମଧ୍ୟ ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରିଥାଏ। କିନ୍ତୁ ଆମର ଯେଉଁ ଅପସନ୍ ଡି ଅଛି ଯେ ଶିକ୍ଷଣ ପାଇଁ ମିଳୁଥିବା ସମୟ, ଏଇଟା ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରେ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ଅଟେ? ବୃଦ୍ଧି, ବିକାଶ, ଚିନ୍ତନ, ସ୍ମରଣ। ତେଣୁ ଧାରାବାହିକ ପ୍ରକ୍ରିୟା କେଉଁଟି ନା ଆମର ବୃଦ୍ଧି, ସରି, ବିକାଶ ହିଁ ହେବ। ତେଣୁ ବିକାଶ ହେଉଛି ଆମର ଏକ ଧାରାବାହିକ ପ୍ରକ୍ରିୟା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ସମୟକୁ ଆମେ କୈଶୋରାବସ୍ଥା ବୋଲି କହିବା? 13 ବା 14ରୁ 18 ବର୍ଷ, 6ରୁ 10 ବା 12 ବର୍ଷ, 18ରୁ 40 ବର୍ଷ ଏବଂ 2ରୁ 4 ବର୍ଷ। ତେଣୁ ଏଠି ଆମର ଦେଇଛି କ'ଣ ନା କୈଶୋରାବସ୍ଥା ଯେହେତୁ ଦେଇଛି, ତେଣୁ କୈଶୋରାବସ୍ଥା ଆମର କେଉଁଟା ନା 13 ବା 14ରୁ 18 ବର୍ଷ ବୟସକୁ ଆମେ କ'ଣ କହିବା ନା କୈଶୋରାବସ୍ଥା ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୌଣସି ନୂତନ ଜିନିଷ ଦେଖିଲେ ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ପ୍ରକାର ଆବେଗ ଆମେ ପ୍ରକାଶ କରିଥାଉ? ଆଦ୍ୟ ବାଲ୍ୟାବସ୍ଥାରେ କୌଣସି ଗୋଟେ ନୂତନ ଜିନିଷ ଦେଖିଲେ ଭୟ, ବିରକ୍ତି, କ୍ରୋଧ, କୌତୂହଳ। ତେଣୁ ନିଶ୍ଚିତ ଭାବରେ ଆମର ଏଠି ଆମର କୌତୂହଳ ହେବ। କାହିଁକି ନା କିଛି ଗୋଟେ ନୂତନ ନୂଆ ଜିନିଷ ଦେଖିଲେ ଆମ ମନରେ କୌତୂହଳ ହିଁ ସୃଷ୍ଟି ହେଇଥାଏ। ସବୁବେଳେ ଆମର କୌତୂହଳ ସୃଷ୍ଟି ହେଇଥାଏ, କିନ୍ତୁ ଆଦ୍ୟ ବାଲ୍ୟାବସ୍ଥାରେ ଏଇ କୌତୂହଳଟି ଅଧିକ ଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2200 ଶବ୍ଦ ପ୍ରାୟ କେତେ ବର୍ଷ ବୟସ ବେଳକୁ ଶିଶୁ ଜାଣିଥାଏ? ତାମାନେ 2200 ଶବ୍ଦ କେତେ ବର୍ଷ ଶିଶୁକୁ ଯେତେବେଳେ ହେଇଥାଏ, ସେତେବେଳେ ସେ ପ୍ରାୟ ପାଖାପାଖି 2200 ଶବ୍ଦ ଜାଣିଥାଏ। 4 ବର୍ଷ, 5 ବର୍ଷ, 6 ବର୍ଷ ଏବଂ 7 ବର୍ଷ। ତେଣୁ ଶିଶୁକୁ ଯେତେବେଳେ 5 ବର୍ଷ ହେଇଥାଏ, ସେତେବେଳେ ସେ କ'ଣ କରିଥାଏ ନା ପାଖାପାଖି 2200 ଶବ୍ଦ ଜାଣିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହର୍ଲକ ଖେଳର ନିମ୍ନୋକ୍ତ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ଦେଖିବା ଆମର ଅପସନ୍ କ'ଣ ଅଛି। ଖେଳ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା, ନିଜର ନୀତି ନିୟମରେ ବ୍ୟକ୍ତି କରୁଥିବା କାର୍ଯ୍ୟ ଏବଂ ଏକ ପ୍ରକାରର ଆନନ୍ଦଦାୟକ କାର୍ଯ୍ୟ ଅଟେ। ତେଣୁ ହର୍ଲକ ଖେଳ ଉପରେ ଯେଉଁ ସଂଜ୍ଞା ପ୍ରଦାନ କରିଥିଲେ, ତାହେଲେ ସେ ସଂଜ୍ଞାଟି କ'ଣ ନା ଖେଳ ହେଉଛି ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିଶୁର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟଠାରୁ ଅଲଗା ଅଟେ? ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି, ସହନ ଶକ୍ତି। ଏଠି ଆମର ଦେଇଛି, ଯେହେତୁ ବୌଦ୍ଧିକ ବିକାଶ ଦେଇଛି, ତେଣୁ ଆମର ଏଠି ଆମର ଅପସନ୍ ଆମର ଯେଉଁ ଡି ଅପସନ୍ ଅଛି, ସହନ ଶକ୍ତି ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରିମାଣାତ୍ମକ ଏବଂ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏଇଟା କାହାର ମତ? ୟାକୁ ହିଁ ଆମକୁ ମନେ ରଖିବାକୁ ପଡ଼ିବ। ତେଣୁ ଇଏ ମତ ହେଉଛି କାହାର ନା ପରିମାଣାତ୍ମକ ଏବଂ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଇଏ ହେଉଛି ଆମର ହର୍ଲକଙ୍କ ମତ, ଯେଉଁଟାକି ଆମ ଅପସନ୍ ବିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ସନ୍ତୋଷଦାୟକ ତଥା ସନ୍ତୋଷଦାୟକ ଏବଂ ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକୁ ଅସନ୍ତୋଷଜନକ ଏବଂ ବିରକ୍ତି ଭାବ ସୃଷ୍ଟି କରେ। ଏହା କେଉଁ ଶିକ୍ଷଣର ନିୟମ ସହିତ ଆଧାରିତ? ଫଳାଫଳ, ଅଭ୍ୟାସ, ପ୍ରସ୍ତୁତି ଏବଂ ସାଦୃଶ୍ୟ। ତେଣୁ ଇଏ ଆମର କେଉଁ ଶିକ୍ଷଣ ନିୟମ ସହିତ ଆଧାରିତ ନା ଅପସନ୍ ଏ, ଫଳାଫଳ ଶିକ୍ଷଣର ନିୟମର ଆଧାରିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? ସାମାଜିକ ବିକାଶ, ଅନ୍ୟମାନଙ୍କ ସହ ସମ୍ପର୍କ ସାମାଜିକ ବିକାଶ। କାହିଁକିନା ଏଇଟା ଅନ୍ୟମାନଙ୍କ ସହିତ ସମ୍ପର୍କ କେମିତି ସୃଷ୍ଟି ହେଇଥାଏ ନା ସମାଜରେ ଥିବା ବ୍ୟକ୍ତି ବିଶେଷଙ୍କ ସହିତ ସମ୍ପର୍କ ସୃଷ୍ଟି ହେଇଥାଏ, ତେଣୁ ଏଇଟା ସାମାଜିକ ବିକାଶ ହେଇଥାଏ। ଗୋଷ୍ଠୀରେ ମିଶି ଚଳିବା, ଏଇଟା ମଧ୍ୟ ସାମାଜିକ ବିକାଶ। ଗୋଷ୍ଠୀ ବା ଜାତିର ନିୟମ ମାନିବା, ଏଇଟା ମଧ୍ୟ ସାମାଜିକ ବିକାଶ। କିନ୍ତୁ ଆମର ଯେଉଁ ସମସ୍ୟା ସମାଧାନ ଅଛି, ଏଇଟା ଆମର ସାମାଜିକ ବିକାଶକୁ ସୂଚାଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତିରିକ୍ତ ପଠନ ସାମଗ୍ରୀ ଅଟେ? ଅତିରିକ୍ତ କାର୍ଯ୍ୟପୁସ୍ତକ, କାର୍ଯ୍ୟଫର୍ଦ୍ଦ, ମାନଚିତ୍ର, ପାଠ୍ୟପୁସ୍ତକ। ଏଠି ଆମର ଦେଇଛି କ'ଣ ନା ଅତିରିକ୍ତ ପଠନ ସାମଗ୍ରୀ। ତାହେଲେ ଆମେ ଦେଖିବା ପ୍ରଥମେ ଆମର କାର୍ଯ୍ୟ ପୁସ୍ତକ ଯେଉଁ ଦେଇଛି, ଏଇଟା ଆମର ଶିକ୍ଷଣ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ, ତେଣୁ ଏଇଟା ଆମର ପଠନ ସାମଗ୍ରୀ ହେଇଥାଏ। କାର୍ଯ୍ୟ ଫର୍ଦ୍ଦ ମଧ୍ୟ ଶିକ୍ଷଣ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ, ତେଣୁ ଏଇଟା ମଧ୍ୟ ଆମର ପଠନ ସାମଗ୍ରୀ। ମାନଚିତ୍ର ମଧ୍ୟ ଆମେ TLM ହିସାବରେ ନେଇଥାଉ, ଇଏ ମଧ୍ୟ ଆମର ପଠନ ସାମଗ୍ରୀ। କିନ୍ତୁ ପାଠ୍ୟପୁସ୍ତକ ଯେଉଁଟା ଆମର ଅଛି, ଏଇଟା ଆମର ଅତିରିକ୍ତ ପଠନ ସାମଗ୍ରୀ କେମିତି ହେବ ନା ଆମେ ଶିକ୍ଷଣ କାର୍ଯ୍ୟରେ କ'ଣ କରିଥାଉ, ଯାହା ବି ହାସଲ କରିଥାଉ ତା ବିଷୟରେ ଅଧିକ ଜାଣିବା ପାଇଁ ଆମେ କ'ଣ କରିଥାଉ ନା ପାଠ୍ୟପୁସ୍ତକର ସାହାଯ୍ୟ ନେଇଥାଉ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ମୁଖ୍ୟ ଧାରଣା, ଶିକ୍ଷକଙ୍କର କାର୍ଯ୍ୟ, ଶିକ୍ଷାର୍ଥୀଙ୍କର କାର୍ଯ୍ୟ ଏବଂ ଶ୍ରେଣୀ ପରିଚାଳନା। ତେଣୁ ଏକକ ପାଠ ଯୋଜନାରୁ ଆମେ ଯଦି ଶିକ୍ଷାଦାନ କରିବା, ସେଥିରେ ଆମେ କେଉଁ ସୂଚନା ମିଳିଥାଏ ନା ପ୍ରଥମେ ଆମେ ଏକକ ପାଠ ଯୋଜନାରୁ ଆମେ କ'ଣ କରିଥାଉ ନା ମୁଖ୍ୟ ଧାରଣା ହିଁ ଜାଣିପାରିଥାଉ, ଯାହାଫଳରେ ଆମେ ମୁଖ୍ୟ ଧାରଣାକୁ ବେସ୍ କରିକି ସମ୍ପୂର୍ଣ୍ଣ ଶିକ୍ଷଣ କାର୍ଯ୍ୟ କ'ଣ କରିଥାଉ ନା ଶ୍ରେଣୀରେ ଉପଲବ୍ଧ କରାଇଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଚିନ୍ତନ ନିର୍ଭର କରେ? ବିଷୟ ଗ୍ରହଣ ଏବଂ ସ୍ମରଣ, ପରିସ୍ଥିତି ଏବଂ ପରିବେଶ, ବିଭିନ୍ନ କାର୍ଯ୍ୟକଳାପ, ସମସ୍ୟା ସମାଧାନ ଉପାୟ। ତାହେଲେ ଦେଇଛି ଚିନ୍ତନ ଉପରେ କିଏ ନିର୍ଭର କରିଥାଏ? ତାହେଲେ ବିଷୟ ଗ୍ରହଣ ଏବଂ ସ୍ମରଣ ହିଁ ଆମର ଚିନ୍ତନ ଉପରେ ନିର୍ଭର କରିଥାଏ, ଯେଉଁଟାକି ଆମର ଅପସନ୍ ଏରେ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରରେ ପର୍ଯ୍ୟବେକ୍ଷଣ କରାଯାଇଥାଏ? ନିର୍ଦ୍ଧାରିତ ବ୍ୟବହାରରେ ପର୍ଯ୍ୟବେକ୍ଷଣ କାହା ଦ୍ୱାରା ଆମେ କରିଥାଉ? ମୌଖିକ ପରୀକ୍ଷା, ଲିଖିତ ପରୀକ୍ଷା, ସାକ୍ଷାତକାର, ରେଟିଂ ସ୍କେଲ୍। ତାହେଲେ ନିର୍ଦ୍ଧାରିତ ବ୍ୟବହାର ପର୍ଯ୍ୟବେକ୍ଷଣ ଆମେ କେଉଁଥିରେ କରିଥାଉ ନା କେବଳ ରେଟିଂ ସ୍କେଲ୍ରେ ହିଁ ଆମେ ବ୍ୟବହାର କରିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଫଳାଫଳ ଆଧାରରେ ଶିକ୍ଷାର୍ଥୀକୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ? ତାହେଲେ ଦେଇଛି କ'ଣ ନା ଶିକ୍ଷାର୍ଥୀକୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଆମେ କ'ଣ କରିଥାଉ ନା ଉତ୍ତୀର୍ଣ୍ଣ କରାଇଥାଉ ଷାଣ୍ମାସିକ ପରୀକ୍ଷା ଦ୍ୱାରା, ଏକକ ପରୀକ୍ଷା ଦ୍ୱାରା, ବାର୍ଷିକ ପରୀକ୍ଷା ଦ୍ୱାରା ଏବଂ କ୍ରମୋନ୍ନତି ପରୀକ୍ଷା ଦ୍ୱାରା। ତେଣୁ ଯେହେତୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଯାଇଥାଏ, ତାହେଲେ ବର୍ଷ ଶେଷରେ ଯେଉଁ ଆମର ପରୀକ୍ଷା ହେଇଥାଏ, ଯେଉଁଟାକି ଆମର ବାର୍ଷିକ ପରୀକ୍ଷା ଅଟେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ? ତ ଦେଖିବା ଆମର ଅପସନ୍ କ'ଣ ଅଛି। ତ ଅପସନ୍ ଆମର ଅଛି ବୈଧତା, ବ୍ୟକ୍ତିନିଷ୍ଠତା, ବିଶ୍ୱସ୍ତତା ଏବଂ ବସ୍ତୁନିଷ୍ଠତା। ତ କ୍ୱେଶ୍ଚିନ୍ ଆମର କ'ଣ ଅଛି ନା ବସ୍ତୁନିଷ୍ଠ ପ୍ରଶ୍ନର କେଉଁଟି ଗୁଣ ନୁହେଁ? ତ ବସ୍ତୁନିଷ୍ଠ ପ୍ରଶ୍ନ ଯେହେତୁ ଦେଇଛି, ତେଣୁ ତାର ଗୁଣଟା ଆମର ବସ୍ତୁନିଷ୍ଠତା ରହିବ, ବିଶ୍ୱସ୍ତତା ମଧ୍ୟ ରହିବ ଏବଂ ବୈଧତା ମଧ୍ୟ ରହିବ। କେବଳ ଆମର ବ୍ୟକ୍ତି ନିଷ୍ଠତା ଯେଉଁଟା ଦେଇଛି, ସେଇଟା ବସ୍ତୁନିଷ୍ଠ ପ୍ରଶ୍ନର ଏକ ଗୁଣ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଏବଂ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ, ତାକୁ ଆମେ କି ପ୍ରକାର ମୂଲ୍ୟାୟନ ବୋଲି କହିବା? ବ୍ୟବସ୍ଥାନ, ସାମଗ୍ରିକ, ନୈଦାନିକ ଏବଂ ସମାପ୍ତି ସୂଚକ। ଏଠି ଦେଇଛି ଆମର କ'ଣ ନା ବୌଦ୍ଧିକ ସହିତ ଅନ୍ୟାନ୍ୟ ଦିଗ, ତେଣୁ ଏଇଟା ସାମଗ୍ରିକ ମୂଲ୍ୟାୟନର ଅନ୍ତର୍ଭୁକ୍ତ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହିତ ସମ୍ପର୍କିତ ଅଟେ? କାର୍ଯ୍ୟ କରିବା ପାଇଁ ତତ୍ପର କରିଥାଏ, ଚିନ୍ତନ ଶକ୍ତିର ବିକାଶ ଘଟାଇଥାଏ, ସମସ୍ୟା ସମାଧାନ କରିଥାଏ ଏବଂ ସ୍ମରଣ ଶକ୍ତିର ବିକାଶ ଘଟାଇଥାଏ। ଏଠି ଆମର ଦେଇଛି କ'ଣ ନା ଅଭିପ୍ରେରଣା ସହିତ ସମ୍ପର୍କିତ। ତାହେଲେ କାର୍ଯ୍ୟ କରିବା ପାଇଁ ତତ୍ପର କରେ, ଏଇଟା ଅଭିପ୍ରେରଣା ସହିତ ସମ୍ପର୍କିତ, ଯେଉଁଟାକି ଆମର ଅପସନ୍ ଏରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାର୍ଥୀମାନଙ୍କ ସାମର୍ଥ୍ୟ ଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କଠାରେ କେଉଁ ଅସୁସ୍ଥତା ଦେଖାଯାଇଥାଏ? ତାହେଲେ ସେମାନଙ୍କର ସାମର୍ଥ୍ୟ ଠାରୁ ଯଦି ଆମେ ତାକୁ କାର୍ଯ୍ୟ ଅଧିକ ଦେବା, ତାହେଲେ ସେମାନଙ୍କଠାରେ କେଉଁ ଅସୁସ୍ଥତା ଦେଖାଯାଏ? ଶାରୀରିକ, ମାନସିକ ଅନଗ୍ରସରତା ଏବଂ ମନ୍ଥରତା। ତେଣୁ ସେମାନେ ତାଙ୍କୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନେ ମାନସିକ କ୍ଷେତ୍ରରେ କ'ଣ ହେଇଥାନ୍ତି ନା ଦୁର୍ବଳ ହେଇଯାଆନ୍ତି। ତେଣୁ ତାଙ୍କର ମାନସିକ ଅସୁସ୍ଥତା ଦେଖାଯାଇଥାଏ, ଯେଉଁଟାକି ଆମର ଅପସନ୍ ବିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ବୁଦ୍ଧିଆଙ୍କ କେତେ? ଯେଉଁଟାକି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ। ତ ରାଇଟ୍ ଆନ୍ସର୍ ହେବ ଆମର 130ରୁ ଅଧିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଥାଆନ୍ତି? ଶତକଡ଼ା 2ରୁ 3, ଶତକଡ଼ା 3ରୁ 5, ଶତକଡ଼ା 4ରୁ 6 ଏବଂ ଶତକଡ଼ା 5ରୁ 7। ତାହେଲେ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ଶତକଡ଼ା କେତେ? ଶତକଡ଼ା 3ରୁ 5, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତିର ବ୍ୟବସ୍ଥା ଅଟେ? ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା, ମୁଖସ୍ଥ କରି ମନେ ରଖିବା, ଏଇଟା ତ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ନୁହେଁ। ଶିକ୍ଷାଦାନ ଉପରେ ଗୁରୁତ୍ୱ, ଏଟା ମଧ୍ୟ ନୁହେଁ। ପାଠପଢ଼ା ଠିକ୍ ସମୟରେ ଶେଷ ହେବ, ଏଟା ମଧ୍ୟ ନୁହେଁ। ଶିକ୍ଷଣ ପାଇଁ ଶିକ୍ଷକ କେବଳ ସହାୟକ ହିସାବରେ ହିଁ କାର୍ଯ୍ୟ କରିବେ, ଯେଉଁଟାକି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତିର ଏକ ବ୍ୟବସ୍ଥା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରକଳ୍ପ ଗୁଡ଼ିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ତାମାନେ ଏଠି ଦେଇଛି କ'ଣ ନା ପ୍ରକଳ୍ପ ଗୁଡ଼ିକ ପାଠ୍ୟକ୍ରମର ଏକ ଅଂଶ ବୋଲିକି ଏହାକୁ ବା ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମକୁ କିଏ ଗୁରୁତ୍ୱ ଦେଇଥିଲେ? ଜନ୍ ଡୁଇ, କିଲପ୍ୟାଟ୍ରିକ୍, ମଣ୍ଟେସରୀ, ମହାତ୍ମା ଗାନ୍ଧୀ। ତାହେଲେ କିଏ ଗୁରୁତ୍ୱ ଦେଇଥିଲେ ନା ଜନ୍ ଡୁଇ ହିଁ ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମକୁ ଗୁରୁତ୍ୱ ଦେଇଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଯେଉଁଟାକି ଆମର ଏ କ୍ଲାସ୍ର ଆମର ଲାଷ୍ଟ କ୍ୱେଶ୍ଚିନ୍ ଅଟେ। କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦେଇଥାଏ? ଶିକ୍ଷକ, ଶିକ୍ଷାର୍ଥୀ, ଶିକ୍ଷକ ଉପକରଣ ଏବଂ ଶିକ୍ଷଣ ପରିବେଶ। ଏଠି ଆମର ଦେଇଛି କ'ଣ ନା କର୍ମଭିତ୍ତିକ ଶିକ୍ଷା, ତାମାନେ କାର୍ଯ୍ୟ କରି ଶିଖିବା। ତେଣୁ ଏଇଟା କାହା ଉପରେ ଗୁରୁତ୍ୱ ଦେଇଥାଏ ନା ଶିକ୍ଷାର୍ଥୀମାନଙ୍କ ଉପରେ ହିଁ ଗୁରୁତ୍ୱ ଦେଇଥାଏ। ତ ଇଏ ଥିଲା ଆମର 60 କ୍ୱେଶ୍ଚିନ୍, ଯାହାକି ଆମେ ଆଲୋଚନା କଲେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ ଏବଂ ଏହାପରେ ନେକ୍ସଟ କ୍ଲାସ୍ରେ ଆମେ କେଉଁ ପ୍ରାକ୍ଟିସ୍ ଷ୍ଟାର୍ଟ କରିବା, କେଉଁ ଟପିକ୍କୁ ନେଇକି ବା କେଉଁ ସବଜେକ୍ଟକୁ ନେଇକି, ଆପଣମାନେ ଯଦି କମେଣ୍ଟ ବକ୍ସରେ ମତାମତ ଦେବେ, ତାହେଲେ ସେଇ ଅନୁସାରେ ଆମେ ପୁଣି ପ୍ରାକ୍ଟିସ୍ ସେଟ୍ ନେକ୍ସଟ କ୍ଲାସ୍ରେ ଆଣିବୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTT class. ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।